ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବସଷ୍ଟାଣ୍ଡ ସ୍ଥିତ ଏକ ଅଳଙ୍କାର ଦୋକାନରୁ ଚୋରି ହୋଇଥିବା ନେଇ ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ବଡ଼ଧରଣର ଲୁଟ୍ ହୋଇଛି। ରାତି ପ୍ରାୟ 2ଟାରେ ଦୋକାନ ସଟର କାଟି 20 କେଜି ରୂପା ଗହଣା ଏବଂ କିଛି ସୁନା ଗହଣା ଚୋରି ହୋଇଛି। ଏନେଇ ଦୋକାନ ମାଲିକ ୱାସିମ ଖାନ ଲୋଇସିଂହା ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳେ ଦୋକାନ ମାଲିକ ସଟର ତଡ଼ା ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଚୋରି ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବିଳମ୍ବିତ ରାତିରେ ଦୁଇ ଜଣ ଚୋର ଦୋକାନ ସଟର ତାଡ଼ି ଲୁଟ୍ କରିଛନ୍ତି। ଲୋଇସିଂହା ଥାନାଠାରୁ ମାତ୍ର 100 ମିଟର ଦୂର ଦୋକାନର ବର୍ଷକ ମଧ୍ୟରେ ଦୁଇଥର ଚୋରି ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ପକ୍ଷରୁ ରାତି ସମୟରେ ପାଟ୍ରୋଲିଂ ହେଉନଥିବାରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୁକାନ ରାତିରୁ ଚୋରି ହେଇଯାଇଛି। ଆଜି ସକାଳୁ ଯେତେବେଳେ ଦେଖିଲି ଖୋଲିବାର୍ ଲାଗି, ତ ଦେଖିଲି ଯେ ସଟର ତଳା ହେଇଥିଲା।
କାଁ ଦୋକାନ ଭାଇ?
ସୁନା ଜୁଏଲାରୀ ସପ୍ ହେ, ଲୋଇସିଂହାର ଜୁଏଲାରୀ ସପ୍ ହେ। ମୁଇଁ ଓନର୍ ହେ।
କାଣା କାଣା ଚୋରି ହେଇଛେ, କେତେ କେତେ?
ରୂପା 20 କେଜି ଚୋରି ହେଇଛେ। ତାର ରେଟ୍ ହଉଛି ଆଜିର ଭ୍ୟାଲ୍ୟୁ ହିସାବରେ 40 ଲାଖ ଟଙ୍କା ହେବା। ଆଉ ସୁନା 20 ଗ୍ରାମ ଖଣ୍ଡେ ହେବା, ତାର ଭ୍ୟାଲ୍ୟୁ 2.5 ଲାଖ ଟଙ୍କା ହଉଛି ଆଜିର ହିସାବ କଲେ।
କାଣା ରିପୋର୍ଟ କଲେ ନା ଥାନାରେ?
ହଁ, ରିପୋର୍ଟ କରିକରି ମୁଇଁ ଆଇଛେ ଇହାଦେ। ଆଉ ପୁଲିସ ତାଙ୍କର ହିସାବରେ କରୁଛନ୍, ତାଙ୍କର କାଣା ଇନଭେଷ୍ଟିଗେସନ୍ କରୁଛନ୍, ତାଙ୍କର ହିସାବରେ କରୁଛନ୍।